ଭାରତର କେଉଁ ରାଜ୍ୟ କୋଇଲା ଭଣ୍ଡାର ଭାବରେ ପରିଚିତ? ଭାରତର କେଉଁ ରାଜ୍ୟ କୋଇଲା ଭଣ୍ଡାର ଭାବରେ ପରିଚିତ? ଓଡ଼ିଶା, ଝାଡ଼ଖଣ୍ଡ, ଗୁଜୁରାଟ, ରାଜସ୍ଥାନ। ଓଡ଼ିଶା, ଝାଡ଼ଖଣ୍ଡ, ଗୁଜୁରାଟ, ରାଜସ୍ଥାନ। ତ ଏହାର ସଠିକ୍ ଉତ୍ତର ହେଉଛି ଝାଡ଼ଖଣ୍ଡ। ଦୁନିଆର ଦ୍ରୁତତମ ଚାଲୁଥିବା ପଶୁ କେଉଁଟି? ହରିଣ, ଘୋଡ଼ା, ବାଘ, ଚିତା। ଦୁନିଆର ଦ୍ରୁତତମ ଚାଲୁଥିବା ପଶୁ କେଉଁଟି? ତାହାର ସଠିକ୍ ଉତ୍ତର ହେଲା ଚିତା। ଭାରତରେ ପ୍ରଥମେ ଜନତାଙ୍କ ପାଇଁ କର୍ଫ୍ୟୁ କେବେ ଲାଗୁ ହୋଇଥିଲା? 22 ମାର୍ଚ୍ଚ 2020, 23 ମାର୍ଚ୍ଚ 2021, 25 ମାର୍ଚ୍ଚ 2019 ନା 20 ମାର୍ଚ୍ଚ 2020? ତ ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତ ଏହାର ସଠିକ୍ ଉତ୍ତର ହେଲା 22 ମାର୍ଚ୍ଚ 2020। କେଉଁ ଭାରତୀୟ ରାଜ୍ୟ ଯାହା ବ୍ରିଟିଶମାନଙ୍କର ଦାସ ହୋଇନଥିଲା? କେରଳ, ସିକିମ, ଗୋଆ, ମହାରାଷ୍ଟ୍ର। ଗୋଟିଏ ରାଜ୍ୟ ଯାହାକି ବ୍ରିଟିଶମାନଙ୍କ ଦ୍ୱାରା ଦାସ ହୋଇନଥିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଗୋଆ। ଫିରୋଜ ଶାହ କୋଟଲା କ୍ରିକେଟ ଷ୍ଟାଡିୟମ୍ କେଉଁଠାରେ ଅବସ୍ଥିତ? ଫିରୋଜ ଶାହ କୋଟଲା ଷ୍ଟାଡିୟମ୍ କେଉଁଠାରେ ଅବସ୍ଥିତ? Option A Mumbai, option B Kolkata, option C Chennai, option D New Delhi. ତ କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ବହୁତ ସହଜ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଲା ନୂଆଦିଲ୍ଲୀ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ହିଁ ଭୁଲନ୍ତୁ ନାହିଁ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ କିଛି ଜଣା କିଛି ଅଜଣା।